ଆମ ସହିତ ଆଉ ଜଣେ କୃତକାର୍ଯ୍ୟ ଅଛନ୍ତି ପରୀକ୍ଷାର୍ଥୀ ଯିଏ, ଯାହାଙ୍କ ନାଁ ହେଉଛି ଅଂଶୁମାନ ଦାସ। ଅଂଶୁମାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ବହୁତ ସାରା ଶୁଭେଚ୍ଛା ଆପଣଙ୍କୁ ଏବଂ ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଏ ସଫଳତାର ସକ୍ସେସ୍ ବା ସକ୍ସେସ୍ର ଫର୍ମୁଲା କ'ଣ ଆପଣଙ୍କର, ଅଂଶୁମାନଙ୍କର?
ମୁଁ ତ କହିବି ସକ୍ସେସର ଫର୍ମୁଲା ହଉଛି ପରିଶ୍ରମ କରିବା ଆଉ ଠାକୁରଙ୍କୁ ବିଶ୍ୱାସ ରଖ, ପରିଶ୍ରମ କର, ନିଶ୍ଚିତ ରୂପେ ସଫଳତା ମିଳିବ। କାରଣ ଠାକୁର ତ ସବୁ ଦେଖୁଛନ୍ତି ଆମ ପରିଶ୍ରମ ଆଉ ପରିଶ୍ରମ ଫଳ ନିଶ୍ଚିତ ଅଛି। ସେଥିପାଇଁ ସବୁ ଜାଗା ମାନେ ପ୍ରିଭିୟସ କୋଶ୍ଚିନ୍ ଦେଖନ୍ତୁ, ମାନେ ନିଜ ସିଲାବସକୁ ଭଲ ଦେଖନ୍ତୁ ଆଉ ସକ୍ସେସ ମିଳିବା ଠାକୁରଙ୍କ ଉପରେ ଛାଡି ଦିଅନ୍ତୁ। ଆଉ ସବୁ ଆମେ ଆମ କର୍ମ କରିଚାଲିବା, ଫଳ ଠାକୁରଙ୍କ ଉପରେ ଛାଡି ଦିଅନ୍ତୁ।
କେତେ ସମୟ ପରୀକ୍ଷା, କେତେ ସମୟ ପରିଶ୍ରମ କରୁଥିଲେ ଆପଣ, କରିବାକୁ ପଡ଼ିବ ଜଣେ ଓଏସ୍ ପାଇବା ପାଇଁ?
ନର୍ମାଲ 13-14 ଘଣ୍ଟା ତ କମ୍ପଲସରି ଦବାକୁ ହିଁ ପଡେ, କାରଣ ଏହାର ସିଲାବସ ବହୁତ ଅଧିକ, ବହୁତ ଜିନିଷ ପଢିବାକୁ ହିଁ ପଡେ। ଆଉ ଯଦି ସେଇ ଅନୁସାରେ ଆମେ ପଢିବାକୁ ଚାହୁଁଛେ, ସେଇ ଜିନିଷ ପାଇବା ପାଇଁ ଚାହୁଁଛେ, 13-14 ଘଣ୍ଟା ତ ନର୍ମାଲ ଜିନିଷ ଗୋଟେ ଏଇଟା।
ତ ଅଂଶୁମାନ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ, ପ୍ରଥମ ଆଟେମ୍ପ୍ଟ ଏହା ଆପଣଙ୍କର ଥିଲା ନା ଆପଣ ପୂର୍ବରୁ ମଧ୍ୟ ଆଟେମ୍ପ୍ଟ ଦେଇଥିଲେ?
ନା ସାର୍, ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ ଥିଲା।
ଫାଷ୍ଟ ଆଟେମ୍ପ୍ଟ ହେଇଯିବ ବୋଲି ଆପଣଙ୍କର ଆଶା ଥିଲା କି ନାଇଁ, ଆପଣ ଭାବୁଥିଲେ ନା ଆଉଥରେ ଯଦି ହବ ଆଉଥରେ ଟ୍ରାଏ କରିବି?
ନାଇଁ, ମୁଁ ତ ମୋର ବେଷ୍ଟ ଦେଇଥିଲି, ତାପରେ ମୁଁ ସବୁ ଠାକୁରଙ୍କ ଉପରେ ଛାଡି ଦେଇଥିଲି। ସବୁ ମୁଁ ଯାହା କରିବା କଥା କରିଦେଇଛି, ବାକି ଆପଣଙ୍କ ପାଖରେ ସବୁ ଆଉ ଠାକୁରଙ୍କ ଦ୍ୱାରା ହେଇଗଲା।
ଅଂଶୁମାନ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ସିଡ୍ୟୁଲ୍ ଆପଣଙ୍କର କ'ଣ? ଭିନ୍ନ ଭିନ୍ନ ପିଲାମାନେ ଅଲଗା ଅଲଗା ସିଡ୍ୟୁଲ୍କୁ ଫଲୋ କରନ୍ତି, କିଏ ରାତିରେ ପାଠ ପଢ଼େ, କିଏ ସକାଳୁ ପାଠ ପଢ଼େ। ତ ଆପଣ କେମିତି ପାଠ ପଢ଼ୁଥିଲେ? ତ କ'ଣ ପାଠ ପଢ଼ାକୁ ନେଇ ଦିନର ସିଡ୍ୟୁଲ୍ କ'ଣ ଥିଲା ଆପଣଙ୍କର?
ମୋର ନର୍ମାଲ ତ ମୁଁ ତ ପ୍ରିଭିୟସ କୋଶ୍ଚିନ୍ ହେରିକା ଆଉ ମକ୍ ଟେଷ୍ଟ ହେରିକା ହିଁ ଦିଏ। ଆଉ ମୋର ମୁଁ ରାତି 1 2ଟା ଏମିତି ଯାଏ ପଢେ, ସକାଳେ ମୁଁ ପଢିପାରେନି କେବେ। ସେଥିପାଇଁ ମୁଁ ରାତି 2ଟା 3ଟା ଯାହା ବି ହେଇଯାଉ, ମୁଁ ମୋର ପଢାପଢି ସାରିକି ହିଁ ଶୋଇବି। ସକାଳେ ଉଠିଲା ବି 7ଟା 8ଟା ହେଇଯାଏ, କିନ୍ତୁ ମୁଁ ରାତିରେ ହିଁ ପଢେ ବେଶୀ।
ପରିବାରରେ କିଏ ସବୁଠୁ ଅଧିକ ଖୁସି ଆଜି ବର୍ତ୍ତମାନ ଆପଣ ଓଏସ୍ ପାଇଲେ, ସବୁଠୁ ଖୁସି କିଏ ଅଧିକ?
ବାବା ମାମା ଦି ଜଣ ଯାକ ବହୁତ ଖୁସି। ଆଉ ମୋ ସାଙ୍ଗ ରଶ୍ମି, ସିଏ ବି ବହୁତ ଖୁସି, କାରଣ ସିଏ ବି ମୋ ସହ ରାତି 2ଟା 3ଟା ଯାଏ ବସି ଡିସ୍କସନ କରେ। ରଶ୍ମି ରଞ୍ଜନ ମିଶ୍ର।
ସେ ବି ଓଏସ୍ ଦେଇଥିଲେ?
ନା, ସିଏ ଜର୍ଣ୍ଣାଲିଷ୍ଟ ଅଛି ଏବେ।
ଆଚ୍ଛା।
ଆଜ୍ଞା।
ୟା ମଧ୍ୟ ଅଂଶୁମାନ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆପଣ କୋଚିଂ ନେଉଥିଲେ ନା ନିଜେ ପ୍ରିପେୟାର କରୁଥିଲେ?
ନା, ମୁଁ ଆମ ଗାଁରେ ରହିକି ପଢାପଢି କରୁଥିଲି।
ଗାଁ କୋଉଠି?
ଆମର ଗୋଟେ ମାସ।
ଆଚ୍ଛା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିନା କୋଚିଂରେ ତାହେଲେ ଜଣେ ଓଏସ୍ ପାଇପାରିବ?
ଆଜ୍ଞା, ନିଶ୍ଚିତ। ପରିଶ୍ରମ ସେଇ ଅନୁସାରେ କଲେ ସବୁ ଜିନିଷ ସମ୍ଭବ ସାର୍।
କିନ୍ତୁ କୁହନ୍ତି ଯଦି କୋଚିଂ ଜଣେ ନେଉଛି ତାକୁ ଗୋଟେ ଭଲ ରାସ୍ତା ମିଳିଯାଏ, ଯେଉଁମାନେ ଅଛନ୍ତି ଟିଚର ସେମାନେ ରାସ୍ତା ଦେଖାନ୍ତି। ଯଦି ଜଣେ କୋଚିଂ ନ ନେଉଛନ୍ତି ତାହେଲେ ସେ ନିଜେ କେମିତି ଜାଣିବେ କେଉଁ କେଉଁ ପାଟର୍ନରେ ଗଲେ ସହଜ ହେଇପାରେ, ଏଇ ପାଟର୍ନରେ କୋଶ୍ଚିନ୍ ଆସିପାରେ, ସେମିତି ଆପଣ କେମିତି ତାକୁ ଡିକୋଡ୍ କରୁଥିଲେ?
ମୋ ପାଖରେ ତ ସେତେ ଗାଇଡାନ୍ସ ନଥିଲା। ମୁଁ କିନ୍ତୁ ଏତିକି ଜାଣିଥିଲି ଯେ ଯୋଉମାନେ ପରୀକ୍ଷା କରାଉଛନ୍ତି ସେମାନେ ହଉଛନ୍ତି ଆମ ବେଷ୍ଟ ଫ୍ରେଣ୍ଡ। ସେଥିପାଇଁ ଯୋଉମାନେ ପରୀକ୍ଷା କରାଉଛନ୍ତି, ଯୋଉ ଯୋଉ କୋଶ୍ଚିନ୍ ଆସୁଛି ପ୍ରିଭିୟସ ଇୟର କୋଶ୍ଚିନ୍ ଗୁଡ଼ା, ସେଇଟାକୁ ହିଁ ପ୍ରାକ୍ଟିସ କରେ। ଆଉ ଅଲଗା ଅଲଗା କୋଚିଂ ର ମକ୍ ଟେଷ୍ଟ ହେରିକା ସେଇଟା ସବୁ ଦିଏ, କାରଣ ତା ଦ୍ୱାରା ମୁଁ ମୋ ଭୁଲଟା ହିଁ ଜାଣିପାରେ, କୋଉ ଜାଗାରେ ମୁଁ ଫସୁଛି, କୋଉ ଜିନିଷଟା ମୁଁ ଆଉ ଟିକେ ପଢିଲେ ସେଇ ଜିନିଷ ବେଟର ଅଣ୍ଡରଷ୍ଟାଣ୍ଡିଂ ଆସିପାରିବ, ସେଇ ସବୁ ଜିନିଷ ମୁଁ ଦେଖେ ପ୍ରାୟ। ଆଉ ୟା ଦ୍ୱାରା ହିଁ ମତେ ବହୁତ ଜିନିଷ ହେଲ୍ପ କରିଛି ଏଇଟା ସାର୍।
ଆପଣ ଗ୍ରାଜୁଏସନ ପରେ ଆସିଛନ୍ତି ନା ଇଞ୍ଜିନିୟରିଂ?
ନାଇଁ, ଗ୍ରାଜୁଏସନ ସାର୍, ଫିଜିକ୍ସରେ।
ଏଇ ବର୍ଷ ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଛି 2022ରେ?
ନା, ମୋର ଅକ୍ଟୋବର 2020ରେ ସରିଛି।
ଆଚ୍ଛା, ତାପରେ ଆପଣ 2 ବର୍ଷ ପ୍ରିପେୟାର କରୁଥିଲେ?
ଆଜ୍ଞା।
ସିଭିଲ ଓଏସ୍ ପାଇଁ, ଆଇଏଏସ୍ ପାଇଁ ବି ତ ପ୍ରିପେୟାର କରୁଥିବେ ଆପଣ?
ଆଇଏଏସ୍ ଅଛି, ଦେଖିବା ଫ୍ୟୁଚରକୁ।
ଆଚ୍ଛା, ଜବରଦସ୍ତ। ଓକେ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଏବଂ ଆମେ ଆଶା କରିବୁ ଯେ ହଁ, ଶେଷକୁ ଆଉ ଗୋଟେ କ୍ୱେଶ୍ଚିନ୍ ବାକି ରହିଗଲା ପଚାରିବା ପାଇଁ ଯେ କେଉଁ ସେକ୍ଟରକୁ ଆପଣ ଚୁଜ୍ କରିବେ, କେଉଁ ଡିପାର୍ଟମେଣ୍ଟରେ ହେଲେ ଆପଣଙ୍କର ଇଚ୍ଛା ଅଛି ନା ଏଇ ଡିପାର୍ଟମେଣ୍ଟରେ ଯାଇ ମୁଁ କାମ କରିବି ଲୋକଙ୍କ ପାଇଁ?
ସେମିତି ତ ଜଣା ନାହିଁ ସାର୍ କୋଉ ଡିପାର୍ଟମେଣ୍ଟ ଆଲର୍ଟ ହବ। ମାନେ ଏବେ ତ ଖାଲି ରାଙ୍କ ବାହାରିଛି ଆମର, ତାପରେ ଆଉ କିଛି ଦିନ ପରେ କୋଉ ଡିପାର୍ଟମେଣ୍ଟ ଆଲୋକେଟ ହବ ସେଇଟା ସବୁ ଜଣା ପଡିବ ଟ୍ରେନିଂ ହେରିକା ଟାଇମରେ।
କିନ୍ତୁ ଆପଣଙ୍କର କ'ଣ ନିଜସ୍ୱ ଇଚ୍ଛା ଯେ ମୁଁ କେଉଁ ଡିପାର୍ଟମେଣ୍ଟ, ଏଜୁକେସନ ସେକ୍ଟର ଯିବି, ହେଲ୍ଥ ସେକ୍ଟର ଯିବାକୁ ଚାହିଁବି ନା ଆଉ କେଉଁ ସେକ୍ଟର ଯିବାକୁ ଚାହିଁବେ ଆପଣ?
ହଁ ସାର୍, ମୋର ମାନେ ମେନ୍ ଫୋକସ୍ ରହୁଛି ଏଜୁକେସନ ଆଉ ଲୋକମାନଙ୍କୁ କେମିତି ଆମେ ସ୍କିଲ୍ ଡେଭଲପମେଣ୍ଟ କରିକି ସେମାନଙ୍କୁ କେମିତି ଫାଇନାନ୍ସିଆଲି ଷ୍ଟେବଲ କରିବା, ସେଇ ଦିଟା ପାଇଁ ମୁଁ କାମ କରିବା ପାଇଁ ଚାହୁଁଛି ସାର୍। କାରଣ ଯେତେବେଳେ ଗୋଟେ ମଣିଷ ପାଖରେ ଏଜୁକେସନ ଥିବ ଆଉ ଜବ୍ ଥିବ, ସେତେବେଳେ ସିଏ ଅନ୍ୟ ଅନ୍ୟ ସେକ୍ଟରକୁ ମଧ୍ୟ ତାର ଡାଇମେନସନକୁ ଏକ୍ସପ୍ଲୋର କରିପାରିବ।
ଆଉ ସେ ଦେଶ ପାଇଁ ମଧ୍ୟ ଭଲ କାମ କରିପାରିବେ। ସେଥିପାଇଁ ଏଇ ଦିଟା ସେକ୍ଟର ପାଇଁ ମୁଁ ଫୋକସ୍ କରିବାକୁ ଚାହୁଁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଂଶୁମାନ। ଆପଣଙ୍କର ଲକ୍ଷ୍ୟ ଆପଣ ହାସଲ କରିଛନ୍ତି, ବହୁତ ବହୁତ ଶୁଭେଚ୍ଛା ମଧ୍ୟ। ଆଶା କରିବୁ ଆପଣ ଆଗକୁ ଏମିତି ଓଡ଼ିଶା ଲୋକଙ୍କର ସେବା କରିବେ ଏବଂ ଯେଉଁ ଯେଉଁ ଲକ୍ଷ୍ୟ ଗୁଡ଼ିକ ରହିଛି ଆପଣ ଜବ୍ରେ ରହି ସେ ଲକ୍ଷ୍ୟକୁ ପୂରଣ ମଧ୍ୟ କରିବେ। ଅଂଶୁମାନ ଦାସ ଆମ ସହିତ ଆଲୋଚନା କରୁଥିଲେ। ସଫଳତାର ଶ୍ରେୟ ନିଜ ପ୍ୟାରେଣ୍ଟସ୍, ନିଜ ବାପା ମାଆଙ୍କୁ ଦେବା ସହିତ କେତେ ସମୟ ପରୀକ୍ଷା ପରିଶ୍ରମ କରୁଥିଲେ, 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ତାଙ୍କର ପ୍ରଗାଢ଼ ବିଶ୍ୱାସ ଈଶ୍ୱରଙ୍କ ଉପରେ ଯେ ପରିଶ୍ରମ କର ଏବଂ ଭଗବାନଙ୍କ ଉପରେ ଭରସା ରଖ, ଫଳ ଆପଣଙ୍କୁ ନିଶ୍ଚୟ ମିଳିବ, ଯାହା କରି ଦେଖାଇଛନ୍ତି ଅଂଶୁମାନ। ତ ଦଶମ ସ୍ଥାନରେ ଅମୃତା ସାହୁ ଅଛନ୍ତି। ପ୍ରକାଶ ପାଇଛି 2022 OAS result, ଯାହା ଲଗାତାର ଭାବେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। କୃତକାର୍ଯ୍ୟମାନଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ। ଭିନ୍ନ ଭିନ୍ନ ବ୍ୟକ୍ତିମାନେ, ଭିନ୍ନ ଭିନ୍ନ ଛାତ୍ରଛାତ୍ରୀମାନେ ନିଜର ଫର୍ମୁଲା ଜଣାଉଥିଲେ। କିଏ ଦିନକୁ 7ରୁ 8 ଘଣ୍ଟା ପଢ଼ୁଥିଲେ ତ କିଏ ଦିନକୁ 12ରୁ 13 ଘଣ୍ଟା, କିଏ ସକାଳେ ପଢ଼ୁଥିଲେ ତ କିଏ ରାତ୍ରିରେ ପଢ଼ୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସମସ୍ତଙ୍କର ନିଜ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା, ନିଜ ଉପରେ ଭରସା ଥିଲା, ନିଜ ପରିଶ୍ରମ ଉପରେ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଯେ ଯଦି ଜଣେ ଭଲରେ ପରିଶ୍ରମ କରୁଛି, ସେ ନିଶ୍ଚିତ ଭାବେ ନିଜର ପରିଶ୍ରମର ଫଳ ପାଇବ। ଏବଂ ଯେଉଁମାନେ ପାଇନାହାନ୍ତି ମଧ୍ୟ, ସେମାନେ ମଧ୍ୟ ପରିଶ୍ରମ କରିଛନ୍ତି, କିନ୍ତୁ ନେକ୍ସଟ ଇୟର ପୁଣି ଥରେ ଟ୍ରାଏ କରିବେ ପୁଣି, କାରଣ ବାରମ୍ବାର ପ୍ରୟାସରେ ହିଁ ସଫଳତା ଆସେ। ଗୋଟିଏ ପ୍ରୟାସରେ ଯେ ସଫଳ ହେବେ ତାହାର କୌଣସି ଗ୍ୟାରେଣ୍ଟି ନଥାଏ, କୌଣସି ମାନେ ନଥାଏ।